ସିନାପାଲିଠାରେ ଅଲ୍ଟୋସର ସ୍ଵସ୍ଥ ଭାରତ,ସଂବୃଦ୍ଧ ଭାରତ କାର୍ଯ୍ୟକ୍ରମ ଅନୁଷ୍ଠିତ। ନୂଆପଡ଼ା ଜିଲ୍ଲା ସିନାପାଲିଠାରେ ଅଲ୍ଟୋସ୍ କମ୍ପାନୀର ସଦସ୍ୟମାନଙ୍କୁ ନେଇ ସ୍ୱସ୍ଥ ଭାରତ,ସମୃଦ୍ଧି ଭାରତ ଗଠନ ନିମନ୍ତେ ଡାଇମଣ୍ଡ ଏଚିଭର ଦାମୋଦର ଯାଦବଙ୍କ ନେତୃତ୍ୱରେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଛବିରାମ ସାହୁ, ବିଶେଷ ଅତିଥି ମୋତିରାମ ସାହୁ ଯୋଗଦାନ କରି କମ୍ପାନୀର କାର୍ଯ୍ୟପ୍ରଣାଳୀ, ଆର୍ଥିକ ସୁଦୃଢ଼ କରିବା, ବ୍ୟବସାୟ କିଭଳି କରିବା ସେ ଉପରେ ସମସ୍ତ କାର୍ଯ୍ୟରତ ସଦସ୍ୟମାନଙ୍କୁ ତାଲିମ ପ୍ରଦାନ କରିଥିଲେ ଓ କମ୍ପାନୀ ଦ୍ୱାରା 400ରୁ ଅଧିକ ଉତ୍ପାଦିତ ପ୍ରଡକ୍ଟ ଓ ତାର ଉପକାରିତା ଉପରେ ମତ ପ୍ରଦାନ କରିଥିଲେ। ଅଲ୍ଟୋସ୍ କମ୍ପାନୀର ମୂଳ ଲକ୍ଷ୍ୟ ସ୍ୱସ୍ଥ ଭାରତ,ସମୃଦ୍ଧି ଭାରତ ଗଠନ କରିବା ସହ ଆର୍ଥିକ ସୁଦୃଢ଼ କରିବା ମୂଳ ଲକ୍ଷ୍ୟ। ଉକ୍ତ କାର୍ଯ୍ୟକ୍ରମରେ ଡାଇମଣ୍ଡ ଏଚିଭର ଡମ୍ବୁରୁଧର ଲହଜଲ, କିଷାନ ଯାଦବ, ରବି ଯାଦବଙ୍କୁ କମ୍ପାନୀ ତରଫରୁ ପୁଷ୍ପମାଲ୍ୟ ଦେଇ ସମ୍ମାନିତ କରିଥିଲେ। ଏହି ସେମିନାରରେ କିଛି ଶିଖିବା ପାଇଁ କଳାହାଣ୍ଡି, ଛତିଶଗଡ଼, ନୂଆପଡ଼ା, ନବରଙ୍ଗପୁର ଶତାଧିକ କାର୍ଯ୍ୟରତ ସଦସ୍ୟ ଯୋଗଦାନ କରିଥିଲେ। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ସୁଧୀର ଗୋପାଳଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ଆଜି ପଞ୍ଜାବର ଲୁଧିଆନା ସହରରେ ଅବସ୍ଥିତ ଦୀର୍ଘ 3.5 କିଲୋମିଟର ବିସ୍ତୀର୍ଣ୍ଣ ଏରିଆରେ ଅଲ୍ଟୋସର ହେଡ୍ ଅଫିସ୍ ଅବସ୍ଥାପିତ ଏବଂ ସେଟା।